ଯାଇଥିଲେ। ତ ଏ ପ୍ରକାର ଭାବରେ ପ୍ରିୟବ୍ରତ ରାଜା ସୂର୍ଯ୍ୟଙ୍କର ପିଛା କରିଥିଲେ ଯେ କାହିଁକି ଧରା ପୃଷ୍ଠ ମାନେ ଅନ୍ଧାର ହେଇଯାଉଛି। ସୂର୍ଯ୍ୟ ଯେତେବେଳେ ମେରୁ ଆରପଟେ ଯାଉଛନ୍ତି, ଧରାପୃଷ୍ଠ ଅନ୍ଧାର ହେଇଯାଉଛି। ତେଣୁ ସେ କଣ କଲେ ନା ପୂର୍ଣ୍ଣ ରୂପରେ ସୂର୍ଯ୍ୟଙ୍କ ପିଛା କଲେ 7 ଥର। ତ 7 ଥର ଯେଉଁ ମେରୁ ଚାରିପଟେ ଘୁରିଲେ, ତ ତେଜମୟ ପ୍ରିୟବ୍ରତ ଏବଂ ଶକ୍ତିଶାଳୀ ପ୍ରିୟବ୍ରତଙ୍କର ରଥର ଚକ ସେ 7ଟା ସମୁଦ୍ର ତିଆରି କରି ନିର୍ମାଣ କରିଦେଲା ଏବଂ 7ଟି ଦ୍ୱୀପ ମଧ୍ୟ ନିର୍ମାଣ କରିଦେଲା। ଏ ପ୍ରକାର ଭାବରେ ପ୍ରଜାମାନଙ୍କୁ ଧର୍ମ ମାର୍ଗରେ ପରିଚାଳନା କରିବାରେ ପ୍ରିୟବ୍ରତ ଅତି ସୁଦକ୍ଷ ଥିଲେ ଏବଂ ସିଏ ସେ ପ୍ରକାର ପରିଚାଳନା କରି ଦୀର୍ଘ ଦିନ ପର୍ଯ୍ୟନ୍ତ ଭଗବତ ମାର୍ଗରେ ରାଜ୍ୟ ଶାସନ କରିବା ଇଏ ଯେଉଁ ନିର୍ଦ୍ଦେଶ ଥିଲା ବ୍ରହ୍ମାଙ୍କର ଏବଂ ନାରଦଙ୍କର, ସେ ନିର୍ଦ୍ଦେଶ ଅନୁସାରେ ସେ ପିତା ମନୁଙ୍କର ଆଜ୍ଞାକୁ ପାଳନ କଲେ ଏବଂ ସଂସାର ତ ତିଆରି କଲେ। କିନ୍ତୁ ସମୟକ୍ରମେ ସେ ଚିନ୍ତା କରୁଥିଲେ ଯେ ଯିଏ ଭଗବାନଙ୍କର ଶରଣାଗତ ହେଇଛି, ସେ ପୁଣି ସଂସାର କେବଳ ନିୟମ ପାଳନ କରିବା ପାଇଁ ଯେଉଁ ଦାୟିତ୍ୱ, ତାଠାରୁ ସେ କିଛି ଅଧିକ କରିନାହାନ୍ତି ତ। ସଂସାରର ତ ନିୟମ ପାଳନ ହୋଇସାରିଲାଣି, ତେବେ ବି ସେ କାହିଁକି ଏ ପ୍ରକାର ଭାବରେ ଏ ପ୍ରକୃତିଗତ ବା ପ୍ରକୃତି ସହିତ ସମ୍ପର୍କ ରଖିଛନ୍ତି, ପ୍ରକୃତିର ଭିତରେ ସେ ରହିଯାଇଛନ୍ତି। ତେଣୁ ସେ କଣ କଲେ, ଏହାକୁ ଚିନ୍ତା କରିକିରି ଦୁଃଖ ଅନୁଭବ କଲେ। ଏହାକୁ ଚିନ୍ତା କରି ସେ ଦୁଃଖ ଅନୁଭବ କଲେ। ମାନେ କହିବାକୁ ଗଲେ ଗୋଟେ ପ୍ରକାର ପଶ୍ଚାତାପ। ଆମକୁ ଯେଉଁ କର୍ତ୍ତବ୍ୟ ଦିଆହେଇଛି, କର୍ତ୍ତବ୍ୟରୁ ଆଗକୁ ଯାଇ ଯଦି ପଶ୍ଚାତାପ ନ କରିଛେ ଆମେ, ତେବେ ଆମର ଉଦ୍ଦେଶ୍ୟକୁ ବି ସାଧିତ କରିପାରିବା ନାହିଁ। ଆମର ବି ଅବସ୍ଥା ସେଇଆ। ଆମକୁ ଯେଉଁ କର୍ତ୍ତବ୍ୟ ଦିଆହେଇଛି, ଆମ କର୍ତ୍ତବ୍ୟରୁ ବାହାରେ, କିନ୍ତୁ ପଶ୍ଚାତାପ କରିବା ପାଇଁ ନା ଆମ ପାଖରେ ସମୟ ଅଛି, ସୁଯୋଗ ଅଛି, ନା ଚିନ୍ତନ ଅଛି। ଆମେ ପଶ୍ଚାତାପ କରିପାରୁନା ଏବଂ କରିବାର ଆରମ୍ଭ ସମୟରେ ପୁଣି ଆଉଥରେ ଆମକୁ ମାୟା ଆସି ଘେରି ଦଉଛି। ଆରେ ମୁଁ ତ ଅଛି, କାହିଁକି ପଶ୍ଚାତାପ କରୁଛନ୍ତି? ଛୋଟ ଶିଶୁ ଜନ୍ମ ହେବା ସମୟର କଥା ମୁଁ କହିଥିଲି ଯେ କପିଳ ମୁନି ମାତା ଦେବହୂତିଙ୍କୁ କହୁଛନ୍ତି ଯେ ସନ୍ତାନଟି ଜନ୍ମ ସମୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ପ୍ରକାର ସେ କଷ୍ଟ ପାଇଥାଏ ତା ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ମୃତ୍ୟୁ ପରେ ସେ କେଉଁ ପ୍ରକାର କଷ୍ଟ ପାଇଥାଏ। କ୍ଷିପ୍ର ଗତିରେ ଆଲୋକ ବିହୀନ ତତଲା ବାଲିରେ ଯେତେବେଳେ ଗତି କରୁଥାଏ, ଚିନ୍ତା କରନ୍ତୁ। ଆମେ ଯୋଉ ଦୋଳି ରହେ ନା ମୀନା ବଜାର, ଉପରୁ ତଳୁ, ତଳୁ ଉପରୁ, ସେ ଦୋଳିରେ ବସିଲେ ଦେଖିଲେ ତ ଆମକୁ କଣ ଲାଗୁଛି, ଯେଉଁମାନେ ବସିଥିବେ ସେମାନେ କଣ ଅନୁଭବ କରିଥିବେ ବୁଝିପାରୁଥିବେ। କେବଳ ଯେତେବେଳେ ଦୋଳିଟା ତଳକୁ ଆସୁଛି କଣ ଲାଗିଥାଏ ଏବଂ ତାଠାରୁ କ୍ଷିପ୍ର ଗତିରେ ଆପଣ ତଳକୁ ଗତି କରୁଥିବେ ବୋଲେ ସେଇ ସମୟରେ କଣ ଅନୁଭବ ହେଉଥିବ। ଏ ପ୍ରକାର କଷ୍ଟ ପରେ ପୁଣି ମାତୃ ଗର୍ଭରେ ଆସି ତାର ଇଚ୍ଛା ଅନୁସାରେ ଯେଉଁ ଇଚ୍ଛା କରିଛି ଯେ ମୁଁ ଏହା ବାକି ରହିଗଲା, ମୁଁ ଏହା କରିପାରିଲିନି, ସେୟା କରିପାରିଲିନି, ଆହୁରି ମୋର ଗୋଟେ ରହିଯାଇଥିଲା ଇଚ୍ଛା ଯେ ମୁଁ ଏ ସ୍ଥାନରେ ଖାଇବି, ସେଇ ସ୍ଥାନରେ ଖାଇବି। ମୃତ୍ୟୁ ସମୟରେ ଶେଷ ଇଚ୍ଛା ଏଥିପାଇଁ କରାଯାଇଥାଏ ଯେ ଆଉ କିଛି ଇଚ୍ଛା ନ ରହୁ, ଇଚ୍ଛା ସମ୍ପୂର୍ଣ୍ଣ ହେଇଯାଉ। ତେବେ ବି ମଣିଷ ଭିତରେ ଏତେ ଇଚ୍ଛା ରହିଥାଏ, ସେ ତ ଗୋଟେ ଇଚ୍ଛା ହିଁ ପୂର୍ଣ୍ଣ କରିବ ନା। ହଁ, ତ ଗୋଟେ ଇଚ୍ଛା ପୂର୍ଣ୍ଣ କରିବା କହିଲା ବେଳକୁ ଅନ୍ୟ ଇଚ୍ଛା ନ ମାନେ କହିବା ସମୟରେ ହିଁ ପ୍ରାଣ ପଳେଇଥାଏ। ଏକଦମ ପ୍ରାଣରେ ସବୁ ଯାକ ଷ୍ଟାମ୍ପିଂ ରହିଥାଏ ଯେ ଏଇ ଇଚ୍ଛା ସେ କରିଛନ୍ତି, ଏବଂ ସବୁ ଯାକ ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ପ୍ରକୃତି ରେଡି ହେଇକି ପ୍ରସ୍ତୁତ ହେଇଯାଏ। ପ୍ରକୃତି ସବୁ ଇଚ୍ଛା ପୂର୍ଣ୍ଣ କରିଥାଏ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ। ମଣିଷର ଇଚ୍ଛା ଭଗବାନ ରେକମେଣ୍ଡ, ପ୍ରକୃତି ସବୁ ଇଚ୍ଛାକୁ ପୂରଣ କରିଥାଏ। ନାଇଁ, ଟିଭି ଦରକାର, ବିବି ଦରକାର, ହଁ, ତାପରେ ପ୍ରମୋସନ ଦରକାର, ଦରମା ଦରକାର, ଇଏ ଦରକାର, ସିଏ ଦରକାର, ସିଏ ଦରକାର, ସିଏ ଦରକାର, ସବୁ କିଛି। ତେବେ ବି ମଣିଷ ଯେତେବେଳେ କି ଗର୍ଭସ୍ଥ ଥାଏ, ସେତେବେଳେ ଯେଉଁ କଷ୍ଟ ପାଉଥାଏ ମଳ ମୂତ୍ର ଭିତରେ, ହଁ, ପତଳା ଚମଡ଼ା, କେତେବେଳେ ରାଗ, କେତେବେଳେ ଲୁଣି, କେତେବେଳେ ଖଟା ଦେହରେ ବାଜି ଯୋଉ ଯନ୍ତ୍ରଣା, ଛଟପଟ ଛଟପଟ ହେଉଥାଏ, କଷ୍ଟ ହେଉଥାଏ, କଷ୍ଟ ହେଉଥାଏ। ଯାହା ହଉ ପିଲାଟା ମୁଭମେଣ୍ଟ କରୁଛି, ଠିକ ଠାକ ଅଛି, କିନ୍ତୁ ତାର ଯୋଉ ଛଟପଟ, କେବଳ ହାତ ଯୋଡ଼ି ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ଯାହା ତ ଯନ୍ତ୍ରଣା ଦେଲ, ଏତେ କଷ୍ଟ ପାଇଲି ମୁଁ, ପୁଣି ଆଉଥରେ ଏ ଗର୍ଭର ଯନ୍ତ୍ରଣା 9 ମାସ ଆଉଥରେ ପୁଣି ମତେ ମୁକ୍ତି ଦେଇଦିଅନ୍ତୁ, ଆଉ ମତେ ଜନ୍ମ ହେବାର ନାହିଁ, ଜନ୍ମ ହେବାର ନାହିଁ। ଏ ତ ଠିକ ଅଛି, ତ ଯେତିକି ଇଚ୍ଛା ସବୁ ରଖିଛୁ ସେ ଇଚ୍ଛାଟା ସମ୍ପୂର୍ଣ୍ଣ ରୂପେ ଶୋଧ ହେଇଯାଉ। ଏ ଗୋଟିକ ଜନ୍ମରେ ମୁଁ ତତେ ଶୀଘ୍ର ଧରି ନେଇ ଆସିବି, ତୁ କେବଳ ମୋ ପାଇଁ ସମର୍ପିତ ହେଇଯା। ହଁ, ତ ମଣିଷ କଣ କରେ, ପୁଣି ଆଉଥରେ ଯେତେବେଳେ ଜନ୍ମ ହେଇଯାଏ, ପୁରା ବାହାରକୁ ଆସିଲା ପରେ ଦେଖିଲା, ଆରେ ଆଉ ତ କିଛି ନାହିଁ, ନା ମଳ ନା ମୂତ୍ର, କେତେ ସୁନ୍ଦର ଡେଟଲ ପାଣିରେ ସଫା କରି, ହଁ, କେତେ କଣ ମାନେ ସୁଗନ୍ଧଯୁକ୍ତ, କେତେ ଆଡେ ଲାଇଟ୍ ଲାଗିଛି, କୋଉଠୁ ଥଣ୍ଡା ପବନ ଆସୁଛି, କୋଉଠୁ ଗରମ ପବନ ଆସୁଛି, ହଁ, କିଏ ହସି ଦେଖଉଛି, କିଏ ଟିକେ କାନ୍ଦି ଦେଖଉଛି, କିଏ ଡାକି ଦଉଛି ଇଆଡେ ଅନା ସିଆଡେ ଅନା। ହଁ, ଆରେ ବାବରେ ବାହ, ଇଏ ତ ବହୁତ ବଢିଆ। ପୁଣି ଆଉଥରେ ମଣିଷ ପଶିଲା ସଂସାର ଭିତରେ, ଭୁଲିଗଲା, ଭୁଲିଗଲା ସେ ଅଳ୍ପ ସମୟ, ଅଳ୍ପ ଘଣ୍ଟା, କିଛି ସମୟ ଆଗରୁ ଯୋଉ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ଭୁଲିଗଲା। ପୁଣି ସଂସାର ମାୟାରେ ସେ ନିଜର କର୍ତ୍ତବ୍ୟକୁ ଭୁଲି ପୁଣି ଚାଲିଲା ମାୟାର ପଛରେ। ପଶ୍ଚାତାପ କରିବାକୁ ସମୟ କାହିଁ? ସିଏ ଆସୁଛି ଗେଲ କରୁଛି, ଇଏ ଆସୁଛି ଗେଲ କରୁଛି, କିଏ କହୁଛି କେତେ ସୁନ୍ଦର ହେଇଛି ପିଲାଟା, ବହୁତ ବଢିଆ ହେଇଛି, କିଏ କହୁଛି ନାକଟା ସୁନ୍ଦର, କିଏ କହୁଛି ଆଖିଟା ସୁନ୍ଦର, କିଏ କାନଟା ସୁନ୍ଦର, ଆରେ ବାহ ମୁଁ ତ ବହୁତ ସୁନ୍ଦର। ଚାଲିଲା। ତ ଜୀବନ ଭିତରେ ଜଞ୍ଜାଳମୟ ଭିତରେ ବାସ୍ତବରେ ଜନ୍ମକୁ ସାର୍ଥକତା କରିପାରୁନାହିଁ, ୟାକୁ ପଶ୍ଚାତାପ କରିବା ପାଇଁ ମଧ୍ୟ ତାକୁ ସମୟ ମିଳିଲା ନାହିଁ। ରାଜା ପ୍ରିୟବ୍ରତଙ୍କ ଭିତରେ ବି ଏ ପ୍ରକାର କିଛି ସମୟ ଆସିଲା ଏବଂ ସେ ଶେଷରେ ପଶ୍ଚାତାପ କଲେ, ଦୁଃଖିତ ହେଲେ ଯେ ସାମାନ୍ୟ କର୍ତ୍ତବ୍ୟକୁ ନିଭାଇବା ପାଇଁ ମୁଁ ବହୁତ ଦୂର ତ ଆଗେଇ ଆସିଲିଣି, ବହୁତ ଦିନ ବିତେଇ ସାରିଲିଣି, ସେ ଭଗବାନଙ୍କର ସେ ପଦ୍ମପାଦର ଯୋଉ ଆନନ୍ଦ ତ ମୁଁ ଆଉ ବହୁତ ଦିନ ହେଲା ପାଇନାହିଁ। କର୍ତ୍ତବ୍ୟ ପଥରେ ମୁଁ ରଥୀ ଅଟେ, କିନ୍ତୁ ମୋ ଭଗବାନଙ୍କର ସହିତ ଯୋଉ ଆନନ୍ଦ, ସେ ଆନନ୍ଦ ହିଁ ତ ମୋର ପ୍ରକୃତ ପରିଚୟ। ତେଣୁ ସେ କଣ ହେଲା ନା ବୈରାଗ୍ୟ ଜାତ ହେଲା। ହାୟ, ମୁଁ କେତେ ବଡ ଭୁଲ କରିନେଲି, ମୁଁ କେତେ ବଡ ଭୁଲ କରିନେଲି। ତେଣୁ ସେ ପଶ୍ଚାତାପ ତାଙ୍କର ବୈରାଗ୍ୟରେ ପରିଣତ ହେଇଗଲା।
ଇନ୍ଦ୍ରିୟମାନଙ୍କର ଲାଳସା ଯେ ମୁଁ ପ୍ରଜାମାନଙ୍କୁ କିଛି କରିଦେବି, ପ୍ରଜାମାନଙ୍କ ପାଇଁ କିଛି କରିଦେବି, ମୋ ରାଜ୍ୟକୁ ଆହୁରି କିଛି ବଢ଼େଇଦେବି, ସୂର୍ଯ୍ୟ ଆଲୋକ କଲେନି ମୁଁ ଆହୁରି କିଛି ଆଲୋକ ପ୍ରଦାନ କରିଦେବି, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଇନ୍ଦ୍ରିୟ ନିର୍ଦ୍ଦେଶିତ ପ୍ରାକୃତିକ କର୍ମ ପ୍ରକ୍ରିୟାରେ ମୁଁ ବିଷୟଭୋଗୀ ହେଇଗଲି। ଏବଂ ଏହି ବିଷୟ ମତେ ଅନ୍ଧ କରିଦେଲା। ମୁଁ କୂପ ଭିତରେ ରହିଗଲି। ବାସ୍ତବିକ ଯେଉଁ ପରମ ଆନନ୍ଦ, ତାକୁ ଅନୁଭବ କରିବା ପାଇଁ ମୋର ଚିନ୍ତନ ବି ରହିଲା ନାହିଁ, ସମୟ ବି ରହିଲା ନାହିଁ। ମୋତେ ତ କେବଳ କର୍ତ୍ତବ୍ୟ କର୍ମ କରିବାର ଥିଲା, କିନ୍ତୁ ସ୍ତ୍ରୀର ସୌନ୍ଦର୍ଯ୍ୟ, ସ୍ତ୍ରୀର କଥାରେ ମୁଁ ସବୁ କିଛି କରିବାକୁ ଲାଗିଲି, ଏହାକୁ କର୍ତ୍ତବ୍ୟ ନେଇଗଲି। କେବଳ ସାମାଜିକ କର୍ତ୍ତବ୍ୟରୁ ମୁଁ ମୋର ବିଷୟ ଭୋଗକୁ ମଧ୍ୟ ମୁଁ କର୍ତ୍ତବ୍ୟ କରି ନେଇଗଲି। ମୁଁ ଗୋଟେ କ୍ରୀଡ଼ା ମୃଗ ପରି ଯାହା କୁହାଗଲା ମୁଁ ତାହା କରିନେଲି। ବାସ୍ତବରେ ମୋର ବିଷୟଗତ ଚିନ୍ତନ ମୋର କର୍ମକୁ ସେ ଧିକ୍କାର କରିଛନ୍ତି। ଏ ବହୁତ ବଡ଼ ଭୁଲ। ଏବଂ ଏ ପ୍ରକାର ପଶ୍ଚାତାପ, ଏ ପ୍ରକାର ପଶ୍ଚାତାପ ଏବଂ ନିଜକୁ ନିଜେ ଭର୍ସନା ଏବଂ ଶେଷରେ ସମ୍ପୂର୍ଣ୍ଣ ବୈରାଗ୍ୟଯୁକ୍ତ ପ୍ରିୟବ୍ରତ ସେହି ପରମ ଆରାଧ୍ୟ ଶ୍ରୀହରିଙ୍କର କୃପା ପ୍ରାପ୍ତ କରିଛନ୍ତି, ଭକ୍ତିମୟ ବିବେକକୁ ପୁନର୍ବାର ଜାଗ୍ରତ କରିଛନ୍ତି। ଭଗବାନଙ୍କ ପ୍ରତି ଶରଣାଗତ ହେବା ଏ କେବେ ନଷ୍ଟ ହୁଏନି। ଆମେ ଅଜାମିଳଙ୍କ କଥାରେ ବି ପ୍ରାପ୍ତ କରିଥିଲେ। ପିଲାଟି ଦିନରୁ ପିତାଙ୍କ ସହିତ ରହି ସେ ଯେଉଁ ପ୍ରକାର ଯଜ୍ଞ, ଶାସ୍ତ୍ର ପଠନ ଇତ୍ୟାଦି କର୍ମକୁ ନିପୁଣ ଭାବରେ କରିପାରୁଥିଲେ, ପ୍ରତିଦିନ ଶାଳଗ୍ରାମ ସେବା କରିବାର ସୁଯୋଗ ପ୍ରାପ୍ତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ଦ୍ରିୟର ଲାଳସାରେ ସେ ବିମୁଖ ହେଇଗଲେ। କିନ୍ତୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଥରେ ଯଦି ମନୁଷ୍ୟ ପଛକୁ ଚାହିଁ ଚିନ୍ତନ କରିଦେବ, ତେବେ ଭଗବାନ ତାକୁ କୋଳେଇ ନେବେ। ଭଗବାନ ସଦାବେଳେ ହାତ ବଢ଼େଇ ରଖିଛନ୍ତି, କେବଳ ଆମେ ହିଁ ଦୂରେଇ ଯାଉଛୁ। ଯଦି ଟିକେ ପାଖକୁ ଯିବା, ଭଗବାନ ଆମକୁ ଦୁଇ ହାତରେ କୋଳେଇ ନେବେ। ଏବଂ ଯେତେବେଳେ ଅଜାମିଳ ପଶ୍ଚାତାପ କରିନେଲା, ହାୟ ମୁଁ କେତେ ବଡ଼ ଭୁଲ କରିଛି, କେବଳ ଗୋଟିଏ ଇନ୍ଦ୍ରିୟର ଲାଳସାରେ ମୁଁ ସାରା ଜୀବନ ମୁଁ ନଷ୍ଟ କରିଦେଲି, ସେ ପରମ ଆନନ୍ଦକୁ ଭୁଲିଗଲି, ପ୍ରକୃତିର ଏହି ଇନ୍ଦ୍ରିୟ ଆନନ୍ଦ ଭିତରେ ମୁଁ ବେଷ୍ଟିତ ହେଇଗଲି। ନେହା ବିକ୍ରମ ନସ୍ୱସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମ ଅପଶ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାତ୍। ମନୁଷ୍ୟ ଧର୍ମ ମାର୍ଗରେ ଯେଉଁ କର୍ମ କରିଥାଏ ତାହା ଅଳ୍ପ ହେଲେ ମଧ୍ୟ ତାହା ମନୁଷ୍ୟ ସହିତ ରହିଥାଏ। ଅଧର୍ମ ମାର୍ଗରେ ଯାହା ବି କର୍ମ, ଯେତେ ବି ଯଶ କୀର୍ତ୍ତି ଦେଲେ ମଧ୍ୟ ତାହା ଚିରଦିନ ରହେ ନାହିଁ, ତାହା ଚିରଦିନ ରହେ ନାହିଁ। କିନ୍ତୁ ରହିଥାଏ ତାର ଧର୍ମ। ଧର୍ମ ହିଁ କେବଳ ସାଥି ଦେଇଥାଏ। ଅଧର୍ମ ଯେତେ ଆନନ୍ଦ ହେଲେ ମଧ୍ୟ ସେ କେବେ ସାଥୀ ଦିଏ ନାହିଁ। ତ ସେ କଥାକୁ ସେ ଯେତେବେଳେ ଚିନ୍ତା କରିଛନ୍ତି, ସମ୍ପୂର୍ଣ୍ଣ ବୈରାଗ୍ୟ ପୂର୍ଣ୍ଣ ଅଜାମିଳ ଗଙ୍ଗା ତୀରର ଦକ୍ଷିଣ କୂଳରେ ବସି ଅନ୍ନ ଜଳକୁ ତ୍ୟାଗ କରି କେବଳ ଭଗବାନଙ୍କ ସହିତ ଏକାକାର ହେଇଯାଇଛନ୍ତି। ଭଗବାନ ତ୍ୟାଗ କରିନାହାନ୍ତି। ଅଜାମିଳ ତ ପାପ କରିଛୁ, ମୁଁ ତତେ ଆଉ ଛୁଇଁବି ନାହିଁ। ଭଗବାନ କଣ କରିଛନ୍ତି ଦେଖୁନାହାନ୍ତି, କେଉଁ ସ୍ଥିତି, ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଯେ ଅଜାମିଳ ପଶ୍ଚାତାପ ପରି ସମ୍ପୂର୍ଣ୍ଣ ବୈରାଗ୍ୟ ହେଇ ସମ୍ପୂର୍ଣ୍ଣ ଶରଣାଗତ ହେଇଯାଇଛି। ଦେବଦୂତ ମାନେ ଆସିଛନ୍ତି, ଅଜାମିଳକୁ କହିଛନ୍ତି ଯାଅ ଗଙ୍ଗାରେ ସ୍ନାନ କର। ଅଜାମିଳ ସ୍ନାନ କରିଛନ୍ତି। ଭିତରକୁ ତ ଅଜାମିଳ ଗଲେ, ବୃଦ୍ଧ ଅଜାମିଳ, କିନ୍ତୁ ବାହାରକୁ ଆସିବା ବେଳେ ଅଜାମିଳଙ୍କର ଆଉ ସେଇ ଶରୀର ରହିନଥିଲା, ସେ ପାପ ଶରୀର ଆଉ ରହିନଥିଲା। ସେ ଆତ୍ମା ସୁନ୍ଦର ଦିବ୍ୟ ପୁରୁଷ ରୂପରେ ଦେବରଥରେ ବସି ଭଗବାନଙ୍କ ନିକଟକୁ ଆଗେଇ ଗଲା। ତ ମନୁଷ୍ୟ ଏହାକୁ ଚିନ୍ତା କରିବା ଦରକାର। କେବଳ ଇଏ ଗପ ନୁହେଁ ଯେ ଯାହା ହଉ ପ୍ରଭୁଜୀ ଗପ କହିଲେ ମୁଁ ସମସ୍ତଙ୍କୁ ଅଜାମିଳ କଥା କହିବି, ସମସ୍ତେ କହିବେ ଯେ ମୁଁ ଅଜାମିଳ କଥା ଜାଣିଛି। ଇଏ ସେଥିପାଇଁ ନୁହେଁ, ଏହା ସେଥିପାଇଁ ନୁହେଁ। ଅଜାମିଳ ତ ବାହାରକୁ ଦେଖିବା ପାଇଁ ସେ ଇନ୍ଦ୍ରିୟର ବଶୀଭୂତ ହେଇ ପାପ କରିଥିଲା। ଆହା, ଅଜାମିଳ କେତେ ବଡ଼ ଖରାପ କାମ କରିଥିଲା। ଚିନ୍ତା କରନ୍ତୁ, ଆମେ ଦିନ ପ୍ରତିଦିନ କେତେ ଖରାପ କାମ କରୁଛେ। ପ୍ରତି ବିଷୟରେ ଇନ୍ଦ୍ରିୟର ବିଷୟ ଭୋଗରେ ହିଁ ବାନ୍ଧି ହୋଇ ରହିଛେ, କେବଳ ଇନ୍ଦ୍ରିୟର ବିଷୟ ଭୋଗରେ। ଚିନ୍ତା କରୁନାହୁଁ ଯେ ବାସ୍ତବିକ ଆମର ଜନ୍ମର ଉଦ୍ଦେଶ୍ୟ, ଜନ୍ମର ସାର୍ଥକ କେଉଁଥିରେ ହେଇପାରିବ। ଏବଂ ରାଜା ପ୍ରିୟବ୍ରତ ସେ ବୈରାଗ୍ୟ ପ୍ରାପ୍ତ କଲେ, ସେ ବୁଝିପାରିଲେ ଯେ ବାସ୍ତବରେ ସିଏ ଯେଉଁ ଭୁଲ କରିଛନ୍ତି, ଇଏ ହରିଙ୍କର କୃପା, ଯେଉଁ ହରିଙ୍କ ସହିତ ସେ ଏକାକାର ହେଉଥିଲେ, ଯେଉଁ ହରିଙ୍କର ପଦ୍ମ ପାଦରେ ନିଜର ମନକୁ ସ୍ଥିର କରିଥିଲେ, ସେ କୃପା କାରଣରୁ ଯେଉଁ ସମଗ୍ର ପୃଥିବୀକୁ ସେ ଶାସନ କରୁଥିଲେ, ତାହା ପୁତ୍ରମାନଙ୍କୁ ପ୍ରଦାନ କରିନେଲେ। ଯେଉଁ ପ୍ରକାର ଯିଏ ଯେଉଁଥିରେ ଯୋଗ୍ୟ, ସେ ପ୍ରକାର ଯଥାଯୋଗ୍ୟ ବାଣ୍ଟିଦେଲେ ଏବଂ ଯାହାଙ୍କ ସହିତ ଇନ୍ଦ୍ରିୟ ଲାଳସା ଭୋଗ ତୃପ୍ତିରେ ରତ ରହୁଥିଲେ, ତାହାଙ୍କୁ ମଧ୍ୟ ବୈରାଗ୍ୟଯୁକ୍ତ ହୋଇ ସିଏ ସବୁ କିଛି ତ୍ୟାଗ କରିଥିଲେ। ଏବଂ ଏହି ପ୍ରକାର ତ୍ୟାଗ ଯେମିତିକି ମାନେ ମୋର ଶରୀର ସହିତ ମନୁଷ୍ୟ କରିଥାଏ। ମୋର ଶରୀର ମାନେ ଠାରୁ ଆମେ କେତେ ଦୂରରେ ରହୁଛେ, ତ ସେଇ ପ୍ରକାର ଯାହାକୁ ଛୁଇଁବା ଅତି ମାନେ ଆମେ କହୁଛୁ ନାଇଁ ଭଲ ନାହିଁ, ଗାଧୋଇବାକୁ ପଡ଼ିବ, ଏ କରିବ ସେ କରିବ, ଅଶୁଦ୍ଧ ବୋଲି ଚିନ୍ତା କରୁଛୁ। ସେଇ ପ୍ରକାର ଏ ସମସ୍ତ ରାଜ୍ୟ ଲକ୍ଷ୍ମୀକୁ, ଧନ ଜନ ସମ୍ପତ୍ତି ଲକ୍ଷ୍ମୀକୁ ଏସବୁ ଅସ୍ପୃଶ୍ୟ ଏ ଚିନ୍ତା କରି ସେ ଏସବୁକୁ ତ୍ୟାଗ କରିଦେଇଥିଲେ। ହୃଦୟରେ ପୂର୍ଣ୍ଣ ବୈରାଗ୍ୟ ଧାରଣ କରି ଭଗବାନଙ୍କର ସେଇ ପ୍ରେମମୟ ଲୀଳାକୁ, ଭଗବାନଙ୍କର ସେହି ପ୍ରେମମୟ ଦିବ୍ୟତାକୁ ଅନୁଭବ କରିବା ଆରମ୍ଭ କରିନେଲେ।
ଏବଂ ନାରଦ ମୁନିଙ୍କର ଯେଉଁ ଭଗବତ ପ୍ରେମ ଯେଉଁ ନିର୍ଦ୍ଦେଶ ଥିଲା, ସେ ଜ୍ଞାନକୁ ପୁନର୍ବାର ସ୍ମରଣ କରି ତାହାର ପଦାରବିନ୍ଦକୁ ଅନୁସରଣ କରିବା ଲାଗିଲେ। ବାସ୍ତବରେ ପ୍ରିୟବ୍ରତ ମହାରାଜଙ୍କର ବିଷୟରେ ଏହା ଚିରଦିନ ପାଇଁ ରହିଯାଇଛି ଯେ ରାଜା ପ୍ରିୟବ୍ରତ ଯେଉଁ କର୍ମ କରିଗଲେ, ତାହା କେବଳ ଜଣେ ଭଗବତ ପ୍ରେମୀ ବ୍ୟତୀତ ଆଉ କିଏ ବା କରିପାରେ? ରାତ୍ରିର ଅନ୍ଧକାରକୁ ହଟାଇ ଦେବା ନିମନ୍ତେ ନିଜ ରଥରେ ସୂର୍ଯ୍ୟଙ୍କୁ ପଛରେ ଅନୁଗାମୀ ହୋଇ 7 ଥର ପରିକ୍ରମା କରିବା ଦ୍ୱାରା ଯେଉଁ ଜଗତର ମଙ୍ଗଳ ସାଧନ କଲେ, ନଦୀ, ପର୍ବତ ଏବଂ ଦ୍ୱୀପ ଯୋ ନିର୍ମାଣ ହେଲା, ଏ ସବୁଥିର ସୀମା ବି ନିର୍ଦ୍ଧାରଣ ହେଇଗଲା। ସେ ଥିଲେ ବାସ୍ତବରେ ଭଗବାନଙ୍କର ପରମ ଭକ୍ତ। ସେ ହେଉଛନ୍ତି ଭଗବାନଙ୍କର ପ୍ରେମୀ। ତିନି ଲୋକର, ପାତାଳ, ଭୂଲୋକ ଏବଂ ସ୍ୱର୍ଗଲୋକ, ତିନି ଲୋକରେ ତାଙ୍କର କର୍ମ ଏବଂ ଯୋଗର ଐଶ୍ୱର୍ଯ୍ୟ ଏ ସବୁ କିଛି ବୈରାଗ୍ୟଯୁକ୍ତ ଥିଲା। ଅର୍ଥାତ୍ ଏ ସମସ୍ତ ଲୋକର ଐଶ୍ୱର୍ଯ୍ୟକୁ ମଧ୍ୟ ସେ ଭଗବତ ପ୍ରେମ ଠାରୁ ନ୍ୟୁନ ମନେ କରୁଥିଲେ। ଏହି ପ୍ରକାର ପ୍ରିୟବ୍ରତଙ୍କର ଯେଉଁ ଚରିତ, ତାହା ପ୍ରଥମ ଅଧ୍ୟାୟ ସହିତ ଏଠି।